ରେଞ୍ଜର ଖବର ଦେଲେ ଯେ ଆମର ଅନ୍ତପୁରରେ ଗୋଟେ ଜାଗା ଜଙ୍ଗଲ ନିଆଁ ଲାଗିଛି। ଆମେ ସାଙ୍ଗେ ସାଙ୍ଗେ ଖାଉଥିଲୁ, ସେ ଅଧା ଖାଇବା ଛାଡ଼ିକି ଉଠିକି ଆସିଲୁ। ଜଙ୍ଗଲ ଆସି ପହଞ୍ଚିଲା ବେଳକୁ ଧୂଆଁ ଦେଖିଲୁ। ଧୂଆଁ ଦେଖିକି ତ ରେକି କରିକି ଆସିଲା ବେଳେ ଲାଗିଛି ନିଆଁ, ନିଆଁ ଲିଭା ହେଲା। ଆଉ ବର୍ତ୍ତମାନ ଏଠି ଆମେ ତ ଏଠି ପାଣିର ତ ବ୍ୟବସ୍ଥା ହେଇପାରିବନି କୌଣସି ମତେ, ତେଣୁ ମେସିନ୍ ଦ୍ୱାରା ଫାୟାର ଲାଇନ୍ କଟା ହେଉଛି। ଆଉ ଗଛ ଭାଙ୍ଗି, କଞ୍ଚା ଡାଳ ଭାଙ୍ଗିକି ଯେଉଁ ମାଡ଼ି ଯାଉଛି ଯେଉଁଗୁଡ଼ାକ, ତାକୁ ବାଡ଼େଇକି ଲିଭେଇ ଦେଉଛୁ। ବଡ଼ ଗଛ ଏଇଟା ଗୋଟିଏ ବଡ଼ ଗଛ ଏଇଠି ଆପଣ ଏଇଠି ଆଗରେ ତ ଦେଖୁଛନ୍ତି ଲାଗିଅଛି, ସେ ବି ତ ଚେଷ୍ଟା କରୁଛୁ ଲିଭେଇବା ପାଇଁ।
ଏଇଟା ରେଞ୍ଜର ସାର୍ ଏପଟକୁ ଭିଜିଟ୍ରେ ଆସିଥିଲେ, ଦେଇକି ଧୂଆଁ ଉଠୁଥିବାର ଦେଖିକି ଆମକୁ ଖବର ଦେଲେ। ତାପରେ ଆସିକି ଏଇ ନିଆଁ ଜାଗାରେ ପହଞ୍ଚିଲୁ। ତାପରେ ଗ୍ରାଉଣ୍ଡରେ କିଛି ଲାଗିଥିଲା, ତାକୁ ଲିଭେଇ ଦେଲୁ। ଆଉ ଗୋଟେ ବରଗଛରେ ଲାଗିଛି। ଫାୟାର ୱାଚର ଅଛନ୍ତି ଆଉ ଡ୍ରାଫ୍ଟିଂ ଟିମ୍ ଅଛନ୍ତି। ହଁ, ସମ୍ପୂର୍ଣ୍ଣ ଆୟତ୍ତ ହେଇଯାଇଛି, ଖାଲି ଗୋଟେ ବରଗଛଟାରେ ଲାଗିଛି, ସେଇଟା ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି।
ଏଇଟା ହେଉଛି ଅନ୍ତପୁର ବିଟ୍ ରହୁଛି, ପୋଡ଼ାଡିହା ୱାଇଲ୍ଡ ଲାଇଫ୍ ରେଞ୍ଜ ଶିମିଳିପାଳର ବଫର ଏରିଆ ରହୁଛି। ସରାଉଣ୍ଡିଂଟା ଆମର ଯେଉଁ ଗ୍ରାଉଣ୍ଡ ଫାୟାର ଥିଲା ସେ କଣ୍ଟ୍ରୋଲ ହେଇଯାଇଛି। ଏଇଟା ଗୋଟେ ସେ ବରଗଛ, ପୁରୁଣା ବରଗଛ ସେଇଠି ଟିକେ ଲାଗିଯାଇଛି। ତାକୁ ଡ୍ରାଫ୍ଟ ଟିମ୍, ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଫାୟାର ୱାଚର, ଏମିତି ଯେଉଁ ମିଳିତ ଟିମ୍ଟା ଅଛୁ, ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଅଛୁ। ଆଉ ସରାଉଣ୍ଡିଂରେ ଯାହା ଟିକେ ଟିକେ ଜାଗାରେ ଲାଗିଥିଲା ତାକୁ ଲିଭେଇ ଦିଆହେଇଛି।